ଗୋଟେ
ଆଜ୍ଞା, ଦେଖନ୍ତୁ, ତାଙ୍କର ଷ୍ଟ୍ରାଟେଜି ଥିଲା ଆକ୍ଚୁଆଲ ମୋ ମନୋବଳକୁ ଭାଙ୍ଗିବା। ସେ ବିଭିନ୍ନ କଥା କହିକିରି, IT raid ଧରିକିରି, ମୋତେ ଜେଲ୍ ପୁରେଇବାଠୁ ଧରିକିରି ଅନେକ କଥା ସେ କହିଥିଲେ ଆମର ମନୋବଳ ଭାଙ୍ଗିବାକୁ। କିନ୍ତୁ ଆମର ମନୋବଳଟା ଭାଙ୍ଗି ନଥିଲା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀର ଆଦର୍ଶରେ ଚଳୁଛୁ। କୋଉଠି ଆମେ ମାନେ କାମ କରୁନୁ। ମୁଖ୍ୟମନ୍ତ୍ରୀ ଆପଣମାନେ ଜାଣିଛନ୍ତି, ନିଜ ଲୋକ ବି ଯଦି କୌଣସି ଭୁଲ କଲା, ଗରିତ ଦୋଷ କଲା ବେଳେ ତାକୁ କ୍ଷମା କରନ୍ତି ମୁଖ୍ୟମନ୍ତ୍ରୀ। ଜିରୋ ଟଲରାନ୍ସ ନୀତିରେ ସିଏ ଆଣନ୍ତି।
ସୁରେଶ ପୂଜାରୀ ଯୋଉ କହୁଥିଲେ ଭଟଲିର ଉପନିର୍ବାଚନ କଥା ଯୋଉ କହୁଥିଲେ।
ଆଜ୍ଞା, ଶୁଣନ୍ତୁ, ସୁରେଶ ପୂଜାରୀ 6 ଥର ହାରିଛନ୍ତି ଆଜ୍ଞା।
ହବ କହୁଥିଲେ।
ମୁଁ ତ କହୁଥିଲି କାଲି ବି ମିଡିଆରେ, ଆମର ଗଲା ଥର ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଆପଣଙ୍କର ପୁଲୱାମାର ଗୋଟେ ପ୍ରଭାବ ଥିଲା ପଶ୍ଚିମ ଓଡ଼ିଶାରେ, ଯୋଉଥିପାଇଁ କି 7ଟା ସିଟ୍ରେ ଆମକୁ ବିଜୁ ଜନତା ଦଳକୁ ବଡ଼ ବଡ଼ ବୃହତ ମାର୍ଜିନରେ ଆମକୁ ଲୋକ ଜିତେଇଥିଲେ। ତଥାପି ସେ ସେଠି ଜିତି ଯାଇଥିଲେ। ଏବଂ ଯେତେବେଳେ ସେ ଟିକେଟ୍ ନେଲେ ଆଜ୍ଞା, ମୁଁ ବି ତାଙ୍କ ସାଙ୍ଗେ ଆଲୋଚନା କରିଛି, ଧର୍ମେନ୍ଦ୍ର ପ୍ରଧାନ ମୋତେ ହରାଇବା ପାଇଁ ମାନେ ବରଗଡ଼ ଦେଇକି ମୋତେ ସମ୍ବଲପୁର ଦେଲେନି ବୋଲି ନିଜେ ସେ ସ୍ୱୀକାର କରୁଥିଲେ। ଏବଂ ତାଙ୍କର ଆଶା ନଥିଲା, ସେ ଗ୍ରାଉଣ୍ଡ ଜିରୋରେ କେବେ ସେ କାମ କରିବା ଲୋକ ନୁହନ୍ତି। ଏତେ ବଡ଼ କରୋନାରେ ଗୋଟେ ବିଜେପି ନେତାଙ୍କ ଦର୍ଶନ ପଶ୍ଚିମ ଓଡ଼ିଶାରେ ମିଳିନଥିଲା, ଆପଣମାନେ ଦେଖିଥିବେ ମାନେ ଏବଂ କେତେ ମାନେ ଇଏ ହେଇଥିଲା ଆମର ସେ ଟାଇମରେ ଦେଖି ପାରିନଥିଲା। ଯେତେ ମାନେ ନିର୍ବାଚନ ସମୟ ଆସିଲେ ବଡ଼ ବଡ଼ କଥା କୁହନ୍ତି, ଯୋଉଟାକି ଲୋକ ଆଉ ଏକବିଂଶ ଶତକରେ ଅଶିକ୍ଷିତ ନାହାନ୍ତି। ରେଲୱେ ସର୍ଭେ କରିନାହାନ୍ତି, ଜମି ମାଗୁଛନ୍ତି। ମାନେ ଇନ୍ସୁରାନ୍ସକୁ ଅଟକେଇ ଦେଇଥିଲେ, ଓଡ଼ିଶା ସରକାରଙ୍କ ଦୋଷ ଲଗାଉଥିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଗାଇଡଲାଇନ ତାଙ୍କର ମାନେ କମ୍ପାନୀ ଚୁଜ୍ ସେମାନେ କରିଛନ୍ତି ସବୁ ତାଙ୍କ, କିନ୍ତୁ ମାନେ ଲୋକ ସେଟା ଲାଷ୍ଟ ପର୍ଯ୍ୟନ୍ତ ଧୀରେ ଧୀରେ ବୁଝିଗଲେ ଲୋକ ସେଟା ତାଙ୍କର ମିଛ ପ୍ରତିଶ୍ରୁତି ଏବଂ ପର୍ସନାଲ ଟାର୍ଗେଟ, ଯୋଉ ବ୍ୟକ୍ତିଗତ ସ୍ତରକୁ ଏତେ ନୀଚ ସ୍ତରକୁ ଓହ୍ଲେଇଲା ଭାରତୀୟ ଜନତା ପାର୍ଟି, ଯୋଉଥିପାଇଁ କି ଲୋକ ତାଙ୍କର ମିଟିଂରେ ମାନଙ୍କୁ ବି ଆପଣ ଦେଖିଥିବେ, ଲାଷ୍ଟ 3 ତାରିଖରେ ଆପଣ ଯୋଉ ଧର୍ମେନ୍ଦ୍ର ପ୍ରଧାନ ଗଲେ, ଛତିଶଗଡ଼ ଲୋକ ସେଠି ପୁରା ପୁରେଇ ଦେଇଥିଲେ ସବୁ ଗାଡ଼ି ଛତିଶଗଡ଼। ଓଡ଼ିଶାର ସେ ପଞ୍ଚାୟତରେ ଆଜ୍ଞା ଗୋଟେ ବଡ଼ ଧରଣର ଆମର ବି ମାନେ ରାଲି ହଉଥିଲା, ସେଠି ଲୋକ ପୁରା ଛତିଶଗଡ଼ର ଭର୍ତ୍ତି ହେଇଥିଲେ।